500 କୋଟି ଭିତ୍ତିଭୂମି ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ ଓ ମଠ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ପୁରୀରେ ରାଜ୍ୟର ପ୍ରଥମ ଶ୍ରୀ ସେତୁ ନିର୍ମାଣ, ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକର ହେବ ସ୍ଥାନାନ୍ତର। ସବୁ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ସଞ୍ଜୟ ଦାସବର୍ମାଙ୍କୁ ନବରଙ୍ଗପୁର, ରାୟଗଡ଼ା ଦାୟିତ୍ୱ। କୋରାପୁଟ, ମାଲକାନଗିରି ପାଇଁ ଚନ୍ଦ୍ରସାରଥୀ ବେହେରା। କଳାହାଣ୍ଡି ଦାୟିତ୍ୱରେ ରହିବେ ନବ ଦାସ। କନ୍ଧମାଳ ପାଇଁ ବିକ୍ରମ ଆରୁଖଙ୍କୁ ଦାୟିତ୍ୱ। ଚିଦାମ୍ବରମଙ୍କୁ ମିଳିଲାନି ଆଶ୍ୱସ୍ତି। ଆଇଏନ୍ଏକ୍ସ ମିଡିଆ ଓ ଇଡି ମାମଲାରେ ଆସନ୍ତା ସୋମବାର ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ରିମାଣ୍ଡରେ ନେଇ ଚିଦାମ୍ବରମଙ୍କୁ ଜେରା କରୁଛି ସିବିଆଇ। ଷ୍ଟେସନରୁ ବଲିଉଡର ଯାତ୍ରା। ହିମେଶ ରେଶମିଆଙ୍କ ଆଗାମୀ ଫିଲ୍ମରେ ଗୀତ ଗାଇଲେ ରାନୁ ମଣ୍ଡଲ। ସୋସିଆଲ ମିଡିଆରେ ଭାଇରାଲ ହେଲା ତେରି ମେରି କାହାନୀ। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ, ମଧ୍ୟରାତ୍ରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ ଜଳେଶପଟା ଆଶ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା।